ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାରେ ନାହିଁ ଆତଙ୍କବାଦୀ ଲିଙ୍କ। ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଆଜି କୋର୍ଟରେ ଦାଖଲ କରିଥିବା କ୍ଲୋଜର ରିପୋର୍ଟରୁ ଏହି ସୂଚନା ମିଳିଛି। ଘଟଣାରେ ଗିରଫ ସୁଭାଷ ରାମଚନ୍ଦ୍ରନ ହିଁ ଏକାକୀ ସମସ୍ତ ଟ୍ରେନ୍ରେ ନିଆଁ ଲଗାଇଥିବା ଜଣାପଡ଼ିଛି।
ନଭେମ୍ବର 12, 2015 ପୁରୀ ଷ୍ଟେସନରେ ଘଟିଲା ଅଘଟଣ। ଗୋଟିଏ ପରେ ଗୋଟିଏ ଏକାବେଳକେ ତିନୋଟି ଟ୍ରେନ୍ରେ ଲାଗିଥିଲା ନିଆଁ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଷ୍ଟେସନରୁ ଧରାପଡ଼ିଥିଲା ତାମିଲନାଡୁର ସୁଭାଷ ରାମଚନ୍ଦ୍ରନ। ପ୍ରଥମେ ଆରପିଏଫ୍, ପରେ ରାଜ୍ୟ ଗୁଇନ୍ଦା ବିଭାଗ, ତାପରେ ସେଣ୍ଟ୍ରାଲ ଆଇବି ଓ ଶେଷରେ ଏନ୍ଆଇଏ ନେଇଥିଲା ମାମଲାର ତଦନ୍ତ ଭାର। ଏନ୍ଆଇଏ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ରିପୋର୍ଟ ଦାଖଲ କରିଛି। ଅଗ୍ନିକାଣ୍ଡ ପଛରେ ଟେରର ଲିଙ୍କ ନଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ ଏକୁଟିଆ ହିଁ ସବୁ ଟ୍ରେନ୍ରେ ନିଆଁ ଲଗାଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ରାମଚନ୍ଦ୍ରନ ନିଜ ନାଁ ବଡ଼ କରିବା ବା ମେଗାଲୋମାନିଆ ନାମକ ମାନସିକ ବିକୃତିର ଶିକାର ଥିବା ଜଣାପଡ଼ିଛି। ରାମଚନ୍ଦ୍ରନର ଗିରଫଦାରୀ ପରେ ତା ବିରୋଧରେ ପ୍ରିଭେନ୍ସନ୍ ଅଫ୍ ଅନଲଫୁଲ୍ ଆକ୍ଟିଭିଟି ବା ଦେଶ ବିରୋଧୀ ଷଡ଼ଯନ୍ତ୍ର ମାମଲା ଲଗାଯାଇଥିଲା। ତେବେ ଏହା ପ୍ରମାଣିତ ହୋଇନଥିବାରୁ ଏନ୍ଆଇଏ ଏ ମାମଲାକୁ ରେଳବାଇ ପୋଲିସକୁ ହସ୍ତାନ୍ତର ପାଇଁ ସୁପାରିଶ କରିଛି। ପୁରୀ ବ୍ୟତୀତ ହରିଦ୍ୱାର, ଖଡ଼ଗପୁର ଓ ଭୁବନେଶ୍ୱରରେ ମଧ୍ୟ ରାମଚନ୍ଦ୍ରନ ଟ୍ରେନ୍ରେ ନିଆଁ ଲଗାଇଥିବା ଜଣାପଡ଼ିଥିଲା। ଅଗ୍ନିକାଣ୍ଡ ନେଇ ସେ ବାରମ୍ବାର ମତ ବଦଳାଉଥିବାରୁ ସେତେବେଳେ ରାଜ୍ୟ ସରକାର ଏନ୍ଆଇଏ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।